ନକଲି ସାମଗ୍ରୀର ହବ୍ ପାଲଟିଛି କି ବ୍ରହ୍ମପୁର ସହର? ହଳଦୀ ଗୁଣ୍ଡ, ମସଲା ଗୁଣ୍ଡଠାରୁ ନେଇ ତେଲରେ ଅପମିଶ୍ରଣ। ଅସଲି ବ୍ରାଣ୍ଡର ନକଲ କରି ଗ୍ରାହକଙ୍କୁ ଦିଆଯାଉଛି ଚକମା। ମୋଟା ଅଙ୍କର ମୁନାଫା କମାଉଛନ୍ତି ବ୍ୟବସାୟୀ, ବିଷ ଖାଉଛନ୍ତି ଉପଭୋକ୍ତା। କେବେ ଥମିବ ନକଲି ବେପାର? ନକଲି, ନକଲି ଆଉ ନକଲି। ଯେଉଁଠି ହାତ ରଖିବେ ବାହାରିବ ପୁଳା ପୁଳା ନକଲି ସାମଗ୍ରୀ। କେତେବେଳେ ଖାଇବା ତେଲ, ହଳଦୀ ଗୁଣ୍ଡ ତ ପୁଣି କେତେବେଳେ ମସଲା ଗୁଣ୍ଡଠାରୁ ନେଇ ନଡ଼ିଆ ତେଲ, ରାଶି ତେଲ ଯାଏ ସବୁଠି ଅପମିଶ୍ରଣ। ଶସ୍ତା ପାଇଁ ହିନସ୍ତା ହେଉଛନ୍ତି ଲୋକେ। ଖାଦ୍ୟ ନାଁରେ ଖାଉଛନ୍ତି ବିଷ। ଇଏ ବଡ଼ବଜାର ଅଞ୍ଚଳରେ ଧରାପଡ଼ିଥିବା ନକଲି ନଡ଼ିଆ ତେଲ। ଦୂରରୁ ନାମୀଦାମୀ ଅସଲି ବ୍ରାଣ୍ଡ ଭଳି ଦିଶୁଥିଲେ ମଧ୍ୟ ଇଏ ଅପମିଶ୍ରଣର ତେଲ। ନାଁ ଲେଖା ହୋଇଛି ଶିବାନୀ। ବ୍ରାଣ୍ଡେଡ୍ କମ୍ପାନୀର ତେଲ ଆଣି ଅପମିଶ୍ରଣ କରି ତିଆରି କରାଯାଉଥିଲା ନକଲି ତେଲ। ମୁନାଫା କମାଇବା ପାଇଁ ଲୋକାଲ ବ୍ରାଣ୍ଡରେ ଏହାକୁ ପ୍ରସ୍ତୁତ କରି ଲୋକଙ୍କୁ ଶସ୍ତାରେ ବିକ୍ରି କରାଯାଉଥିବା ବେଳେ ଧରାପଡ଼ିଛି, ଯେଉଁଥିରେ ପାରାଫିନ୍, ମୋବିଲ ଏବଂ ପୋଡ଼ା ତେଲ ମିଶାଇ ମାର୍କେଟକୁ ଛଡ଼ାଯାଉଥିଲା।
ये शिवानी ऑयल बोल के एक ब्रांड चल रहा था यहाँ पे बहरमपुर में बहुत दिन से। ये एक्चुअली शालीमार का जो डिज़ाइन है, जो ट्रेडमार्क है, जो कॉपीराइट है बॉटल का, सेम टू सेम कॉपी करके ये लोग बना रहा था। जस्ट शिवानी नाम डाल दिया बीच में और कुछ नहीं। आधे दाम में बेच रहा था। शालीमार को जो दाम है उससे आधे दाम में। उसका बॉटल में उसका टेलीफोन नंबर भी नहीं था, एड्रेस भी नहीं था, बारकोड भी नहीं था, कुछ भी नहीं होता था वहाँ पे। They do not understand, on good faith they buy these products, believing the same to of Shalimar's product.
ଠିକ୍ ଭାବରେ ପରିଚାଳନା ଯେଉଁମାନେ କରିବା କଥା, ଦ କନସର୍ନ ଅଥରିଟିସ୍, ତାଙ୍କେ ଠିକ୍ ଭାବରେ ତାର ଧ୍ୟାନ ଦେବା କଥା, ସେତିକି ଦେଉନାହାନ୍ତି ବୋଲି ପବ୍ଲିକ କମ୍ପ୍ଲେଣ୍ଟ ଆସୁଛି। ତେଲରେ ଯଦି ଶସ୍ତା ତେଲ ମିଶାଇବ, ଆଡଲ୍ଟ୍ରେସନ୍। ମ୍ୟାଙ୍ଗୋକୁ ଭଲ କଲର୍ ଦେବା ବା ତାକୁ ପଚାଇବା ପାଇଁ ଯେଉଁ ପ୍ରଣାଳୀ ଅଛି, ଯେଉଁଟାକି ଆମର ହେଲ୍ଥ ହାଜାର୍ଡସ୍ ନ ଆସିଲା ଭଳିଆ, ସେ ଯେଉଁଟାକୁ ତାଙ୍କେ ଦୃଷ୍ଟି ଦେବା କଥା ଦେଉନାହାନ୍ତି। କାହିଁକି? ଲାଭ ଖୋର ମନୋଭାବ।
ସ୍କ୍ୱାଡ୍ ଆମର ଅଛନ୍ତି ବିଏମ୍ସିର, କ'ଣ କରୁଛନ୍ତି କିଆଣି, ଖାଲି ବୋର୍ଡ଼ ବି ମରାହେଇଛି। ପନିରକୁ କେମିତି ଚିହ୍ନିବେ, ନକଲି କଦଳୀକୁ କେମିତି ଚିହ୍ନିବେ, ସେସବୁ। ଆଉ ତା ପାଇଁ ବି ସ୍କ୍ୱାଡ୍ ବି ଅଛି।
ବ୍ରହ୍ମପୁରରେ ନକଲି ସାମଗ୍ରୀ ବାହାରିବାର ଶୁଣିଥିବେ ମଧ୍ୟ।
ସବୁ ଶୁଣିଛୁ। ଆଉ ଦକ୍ଷିଣ ଓଡ଼ିଶାରେ ତ ପେଣ୍ଠସ୍ଥଳୀ ବ୍ରହ୍ମପୁର ସହର, ଲୋକ ଆଶା ବିଶ୍ୱାସରେ ଜିନିଷ ନେଉଛନ୍ତି, ସେଇ ପଇସା ଦେଉଛନ୍ତି କିନ୍ତୁ ନକଲି ସାମଗ୍ରୀ କିଣୁଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ ଦୀର୍ଘ ବର୍ଷ ଧରି ଏହିଭଳି ବେଆଇନ କାରବାର ଜାରି ରହିଥିଲା ଏଠାରେ। ଶେଷରେ କମ୍ପାନୀ ଜାଣିପାରି ବଡ଼ବଜାର ଥାନାରେ ଅଭିଯୋଗ କରିଥିଲା। ଅଭିଯୋଗ ହେବା ପରେ ପୋଲିସ ଚଢ଼ାଉ କରି ବଡ଼ବଜାର ଅଞ୍ଚଳର ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି। ବ୍ରାଣ୍ଡ, ଟ୍ରେଡମାର୍କ, ଅକ୍ଷର ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେଣୁ ବ୍ରହ୍ମପୁର ସହରରେ ଖାଦ୍ୟ ଅପମିଶ୍ରଣ ଠକେଇ ଧରିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କହିଛନ୍ତି କମିଶନର। ତେବେ ଆଗକୁ ଏହା ଆହୁରି କଡ଼ାକଡ଼ି କରାଯିବ ବୋଲି ସେ କହିଛନ୍ତି।
ଆମର ବ୍ରହ୍ମପୁର ମହାନଗର ନିଗମ ତରଫରୁ ଆମର ଏଠି ସିଟି ହେଲ୍ଥ ଅଫିସର ଅଛନ୍ତି, ଯିଏ ମନିଟର କରୁଛନ୍ତି ଏସବୁ ଜିନିଷ, ଏବଂ 3 ଜଣ ଫୁଡ୍ ସେଫ୍ଟି ଅଫିସର ତାଙ୍କ ତତ୍ତ୍ୱାବଧାନରେ କାମ କରୁଛନ୍ତି। ସେମାନେ ଅଚାନକ ବି ଇନ୍ସପେକ୍ଟ କରୁଛନ୍ତି, ଯେଉଁଠି ତାଙ୍କ ନଜରରେ ଆସୁଛି ସେମାନେ ପେନାଲାଇଜ୍ କରୁଛନ୍ତି। ଆଉ କିଛି ପବ୍ଲିକ୍ କମ୍ପ୍ଲେନ୍ ଆସିଲେ ବି ତାପରେ ସେମାନେ ପଦକ୍ଷେପ ନେଇ ପେନାଲାଇଜ୍ କରୁଛନ୍ତି।
କେବଳ ନକଲି ଜିନିଷ ତିଆରି କରୁଥିବା ବ୍ୟବସାୟୀ ନୁହେଁ, ନକଲି ସାମଗ୍ରୀ ଜାଣିବା ସତ୍ତ୍ୱେ ବିକ୍ରି କରୁଥିବା ଦୋକାନୀଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନର ଦାବି ହୋଇଛି। ଏହା ସହିତ ଲୋକେ ମଧ୍ୟ ସଚେତନ ହେବା ନିହାତି ଆବଶ୍ୟକ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।